କ'ଣ ଆପଣ ଜଣେ ୟୁଟ୍ୟୁବର କି କିମ୍ବା ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର କି? ଆପଣ ଠିକ୍ ସମୟରେ ଟିକସ ପଇଠ କରୁଛନ୍ତି ତ? ଆୟର ସଠିକ୍ ପ୍ରମାଣ ଆୟକର ବିଭାଗକୁ ଦେଉଛନ୍ତି ତ? ଯଦି ନା, ତେବେ ହୋଇଯାଆନ୍ତୁ ସାବଧାନ। ତମାମ ପୃଥିବୀରେ ଏବେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ବେଶ୍ ଆଦୃତ ହୋଇଛି। ଯାହାକୁ ଦେଖନ୍ତୁ, ସମସ୍ତେ ଏବେ ୟୁଟ୍ୟୁବ୍, ଫେସବୁକ୍, ଇନଷ୍ଟାଗ୍ରାମ ମାଧ୍ୟମରେ ନିଜର କଳା ପ୍ରଦର୍ଶନ କରି ବେଶ୍ ଖ୍ୟାତି ଅର୍ଜନ କରିବା ସହିତ ଲକ୍ଷାଧିକ ଟଙ୍କା ମଧ୍ୟ ଉପାର୍ଜନ କରିଥାନ୍ତି। ଖାଲି ୟୁଟ୍ୟୁବର ନୁହନ୍ତି, ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସରମାନେ ମଧ୍ୟ ବେଶ୍ ମୋଟା ଅଙ୍କର ରୋଜଗାର କରୁଛନ୍ତି ଓ ସେମାନେ ସେହି ଅନୁସାରେ ଟିକସ ଦେଉନଥିବା ଆୟକର ବିଭାଗ ସନ୍ଦେହ କରୁଛି। ବିଭାଗ ଭାବୁଛି ଯେ ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଆଦିରେ ଥିବା ଇନଫ୍ଲୁଏନ୍ସରମାନେ ନିଜ ଆୟର ସଠିକ୍ ବିବରଣୀ ଦେଉନାହାନ୍ତି। ସେଥିପାଇଁ 10 ୟୁଟ୍ୟୁବର ଓ ଆଉ କିଛି ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସରଙ୍କୁ ଆୟକର ବିଭାଗ ନୋଟିସ୍ ପଠାଇଛି। ସେମାନଙ୍କ ମଧ୍ୟରୁ ଅଧିକାଂଶ ହେଉଛନ୍ତି କେରଳର ଯୁବ କଳାକାର କିମ୍ବା ଅଭିନେତା। ଡାଟା ଆନାଲିଟିକ୍ସ ବ୍ୟବହାର କରି ଆୟକର ବିଭାଗ ଜାଣିବାକୁ ପାଇଛି ଯେ ଏହି ଇନଫ୍ଲୁଏନ୍ସରମାନେ ମୋଟା ଅଙ୍କର ରୋଜଗାର କରୁଛନ୍ତି, ମାତ୍ର ଟିକସ ପଇଠ କରିବା ବେଳେ ତାହାର ସଠିକ୍ ସୂଚନା ଦେଉନାହାନ୍ତି। ସଚେତନତାର ଅଭାବରୁ ଏଭଳି ଘଟୁଥାଇପାରେ ବୋଲି ମଧ୍ୟ ବିଭାଗ ଭାବୁଛି। ତେବେ ଇନଫ୍ଲୁଏନ୍ସର ସେହିମାନଙ୍କୁ କୁହାଯାଉଛି, ଯେଉଁମାନେ ନିଜର ଭିଡ଼ିଓ କିମ୍ବା ଲେଖା ଜରିଆରେ ଅନ୍ୟମାନଙ୍କ ନିଷ୍ପତ୍ତିକୁ ପ୍ରଭାବିତ କରିବାର ଶକ୍ତି ରଖିଛନ୍ତି। ବିଭିନ୍ନ ଉତ୍ପାଦ, ସେବା ଓ ବ୍ରାଣ୍ଡର ସେମାନେ ପ୍ରଚାର ମଧ୍ୟ କରୁଛନ୍ତି। ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସରଙ୍କ ଡେବିଟ୍ ଓ କ୍ରେଡିଟ୍ କାର୍ଡ଼ ବ୍ୟୟ, ବିଭିନ୍ନ ସୋସିଆଲ ମିଡ଼ିଆରେ ସେମାନଙ୍କ ଭିଡ଼ିଓ ଓ ଲେଖାର ଲୋକପ୍ରିୟତା, ବ୍ରାଣ୍ଡ ପ୍ରଚାର ଆଦିକୁ ଭଲ ଭାବେ ଅନୁଶୀଳନ କରିବା ପରେ ଆୟକର ବିଭାଗ ନୋଟିସ୍ ଜାରି କରିଛି। ଡିଟିଏସ୍ ତଥ୍ୟକୁ ମଧ୍ୟ ଏଥିପାଇଁ ବ୍ୟବହାର କରାଯାଇଛି। ତେବେ ଜାରି ହୋଇଥିବା ନୋଟିସ୍ ପରେ କେତେ ସତର୍କତା ଅବଲମ୍ବନ କରୁଛନ୍ତି ଏହି ୟୁଟ୍ୟୁବର ଓ ଇନଫ୍ଲୁଏନ୍ସରମାନେ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।